ବୌଦ୍ଧ ଜିଲ୍ଲା ମନମୁଣ୍ଡା ସୋନପୁର ସୀମାନ୍ତ ତେଲନଦୀ ବ୍ରିଜ୍ ଉପରେ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ଏକ କାର୍ ଜଳୁଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଟି ସୋନପୁର ପଟୁ ମନମୁଣ୍ଡା ଆଡ଼କୁ ଆସୁଥିବା ବେଳେ ତେଲନଦୀ ବ୍ରିଜ୍ ମଝିରେ ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ପୋଲିସ ଏବଂ ସୋନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସର ପ୍ରାଥମିକତା ତଦନ୍ତରୁ ଏହା ଏକ ସର୍ଟ ସର୍କିଟ୍ ଜନିତ ଅଗ୍ନିକାଣ୍ଡ ବୋଲି ଅନୁମାନ କରାଯାଏ। ଗାଡ଼ିରେ ନିଆଁ ଲାଗିବା ପରେ ଚାଳକ ହଠାତ୍ ଗାଡ଼ିକୁ ଅଟକାଇ ଓହ୍ଲାଇ ପଡ଼ିଥିଲେ। ଗାଡ଼ି ସୋନପୁର ଜିଲ୍ଲା ସଦର ସୋନପୁର ସହର ଏକ ଘରୋଇ କ୍ଲିନିକ୍ର ବୋଲି ଜଣାପଡ଼ିଛି। କାର୍ଟି ବ୍ରିଜ୍ ଉପରେ ଜଳିଯିବା ଫଳରେ ଅଧଘଣ୍ଟା ପର୍ଯ୍ୟନ୍ତ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।